ରାଜନଗର ବନଖଣ୍ଡ ଅଧୀନସ୍ଥ କନିକା ବନ୍ୟଜୀବ ବନାଞ୍ଚଳ ପରିସୀମା ମଧ୍ୟରେ ଆଜି ବନ ମହୋତ୍ସବ ସପ୍ତାହ ଉଦ୍ଘାଟିତ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ କନିକା ବନାଞ୍ଚଳର ସୁଦକ୍ଷ ଏସିଏଫ୍ ଶ୍ରୀଯୁକ୍ତ ମାନସ କୁମାର ଦାସ ସବୁଜ ପତାକା ପ୍ରଦର୍ଶନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ବନାଞ୍ଚଳ ଅଧୀନସ୍ଥ ରଗଡ଼ାପାଟିଆ ନର୍ସରୀ, କୋଇଲିପୁର ନର୍ସରୀ, ପଟାପରିଆ ନର୍ସରୀ ମାନଙ୍କରେ ଚାରା ବିତରଣ କରାଯାଇଛି। ସବୁଜ ରଥ ଜରିଆରେ ପ୍ରତ୍ୟେକ ଗ୍ରାମ ଗ୍ରାମରେ, ଘରେ ଘରେ ଚାରା ବଣ୍ଟନ କରିବା ସହିତ ବୃକ୍ଷର ମାହାତ୍ମ୍ୟ ବିଷୟରେ ସାଧାରଣ ଲୋକମାନଙ୍କ ପାଖରେ କିପରି ବାର୍ତ୍ତା ପହଞ୍ଚାଯାଉଛି। ଏହି କାର୍ଯ୍ୟକ୍ରମରେ ବନପାଳ ଶ୍ରୀ ପ୍ରଶାନ୍ତ କୁମାର ସିଂ, ବନପାଳ ଶ୍ରୀ ନବୀନ କୁମାର ମଲ୍ଲିକ, ବନପାଳ ଶ୍ରୀ ସଞ୍ଜୀବ କୁମାର ଦାସ, ବନରକ୍ଷୀ ଶ୍ରୀ ବବୁଲ କୁମାର ପରିଡ଼ା, ବନରକ୍ଷୀ ଶ୍ରୀ କଳ୍ପତରୁ ସେଠୀ, ଗୋରାଚାନ୍ଦ ସିଂ, ବନରକ୍ଷୀ ସୁଶ୍ରୀ ସନ୍ଧ୍ୟାରାଣୀ ମଲ୍ଲିକ, ବନରକ୍ଷୀ ଶ୍ରୀ ରଶ୍ମି ରଞ୍ଜନ ବେହେରା, ବନରକ୍ଷୀ ସୁଶ୍ରୀ ବନ୍ଦିତା ବିଶାଳ, ବନରକ୍ଷୀ ସୁଶ୍ରୀ ଗାୟତ୍ରୀ ତର୍କୀ ପ୍ରମୁଖ ଯୋଗଦେଇ ଆଜିର ଏହି ମହାନ ଦିନର ସରକାରୀ କାର୍ଯ୍ୟକ୍ରମକୁ ଦାୟିତ୍ୱରେ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରିକା ନ୍ୟୁଜ୍।